ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ଆସୁଥିବା ବର୍ଷାକୁ ନେଇକି ଆମ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପରେ ପରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତାଠୁ ମଧ୍ୟ ବଡ଼ ଅପଡେଟ୍, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ କ'ଣ ନା, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ପ୍ରଭାବରେ ଆଗକୁ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା କି ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯେଉଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଶୁଖିଲା ରହିଲେ ମଧ୍ୟ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶିଆଲି ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରିରେ ସବୁଠାରୁ ଅଧିକ, ଯେଉଁ ସମୟରେ କି ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଥାଏ। ତା ସହିତ ଭୋର ଭୋର ଦିନ 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି କିଛି କିଛି ସ୍ଥାନମାନଙ୍କରେ, ଯେଉଁଥିପାଇଁ କି ଆଲର୍ଟ ଜାରି କରାଯାଇଛି। ଆଉ ଏହା ସହିତ ଥଣ୍ଡାର ପ୍ରକୋପ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବର୍ଷା ପରେ ପରେ ବରଫ ପଡ଼ିଲା ଭଳିଆ ଅନୁଭୂତି ମଧ୍ୟ ହେବ, ଏତେ ମାତ୍ରାରେ ହାଡ଼ ଭଙ୍ଗା ଜାଡ଼ର ପରିମାଣ ବୃଦ୍ଧି ପାଇବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ୱେଦର କଣ୍ଡିସନ୍ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଥଣ୍ଡା, କୁହୁଡ଼ି, ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଘନ କୁହୁଡ଼ି, କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ହେଲେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ହାଲୁକା କୁହୁଡ଼ି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ପଡ଼ିବ। ଏ ତ ଗଲା କୁହୁଡ଼ି କଥା। ଥଣ୍ଡାର ପ୍ରକୋପ କେଉଁ କେଉଁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାକୁ ଛାଡ଼ିକି ବାକି ସବୁ ଏରିଆମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ବର୍ଷାର ଅପଡେଟ୍ କ'ଣ ଆସୁଛି? ଆଗକୁ ଆସନ୍ତା 29, 30 ତାରିଖ ମଧ୍ୟରେ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର ଏସବୁ ଜିଲ୍ଲାମାନଙ୍କ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଜାଣିଲେ ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, କୁହୁଡ଼ି, ଥଣ୍ଡାର ପ୍ରକୋପ ଆଗକୁ ବୃଦ୍ଧି ପାଇବ, କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ ବର୍ଷା ହେଉ କିମ୍ବା ଶୀତର ପ୍ରକୋପ ହେଉ, ଆଗାମୀ କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଇମେଜେସ୍ ଆସିଯିବ ସାଟେଲାଇଟ୍ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।